ବୈଶାଖ ମାସ ଧର୍ମ ମାସ, ପବିତ୍ରତାର ମାସ, ଭକ୍ତିର ମାସ। ଏହି ମାସରେ କରାଯାଇଥିବା ଛୋଟ ଛୋଟ ସତ୍କାର୍ଯ୍ୟମାନେ ମଧ୍ୟ ଅସୀମ ପୁଣ୍ୟ ଦେଇଥାଏ ବୋଲି ପୁରାଣରେ କୁହାଯାଇଛି। ଏହି ପବିତ୍ର ମାସକୁ ନେଇ ଗୋଟିଏ ଭାବପ୍ରବଣ କାହାଣୀ ଆସନ୍ତୁ ଶୁଣିବା। ବୈଶାଖର ପବିତ୍ର ଫଳ। ଏକ ଛୋଟ ଗାଁରେ ରଘୁ ନାମରେ ଗୋଟେ ଗରିବ ଛୁଆ ରହୁଥିଲା। ତାଙ୍କ ପାଖରେ ବହୁତ ଧନ ନଥିଲା, କିନ୍ତୁ ମନଟା ଥିଲା ବହୁତ ପବିତ୍ର। ସେ ସବୁବେଳେ ଭଗବାନଙ୍କୁ ଭଲ ପାଉଥିଲା ଏବଂ ଲୋକମାନଙ୍କୁ ସାହାଯ୍ୟ କରିବାରେ ଆନନ୍ଦ ପାଉଥିଲା। ଏକ ଦିନ ବୈଶାଖ ମାସ ଆସିଲା। ଗାଁରେ ପୁରୁଣା ପଣ୍ଡିତ ମହାଶୟ ସମସ୍ତଙ୍କୁ କହିଲେ ଯେ ଏହି ମାସରେ ସକାଳେ ଗଙ୍ଗା ସ୍ନାନ କରିବା, ଅଶ୍ୱତ୍ଥ ଗଛକୁ ପାଣି ଦେବା ଏବଂ ଭକ୍ତିର ସହିତ ଦାନ କରିବା ଅତ୍ୟନ୍ତ ପୁଣ୍ୟଦାୟକ। ରଘୁ ଏହା ଶୁଣି ବହୁତ ଖୁସି ହେଲା। କିନ୍ତୁ ସେ ଭାବିଲା, ମୋ ପାଖରେ ତ ଗଙ୍ଗାକୁ ଯିବା ପାଇଁ ଟଙ୍କା ନାହିଁ, ମୁଁ କିପରି ପୁଣ୍ୟ କମାଇବି? ସେ ଦୁଃଖୀ ମନରେ ଘରକୁ ଫେରୁଥିବା ବେଳେ ଗାଁ ପାଖରେ ଥିବା ଏକ ବଡ଼ ପିପଲ ଗଛ ଦେଖିଲା। ତାର ମନରେ ଏକ ଭାବନା ଆସିଲା, ମୁଁ ଯଦି ପ୍ରତିଦିନ ଏହି ଗଛକୁ ପାଣି ଦେଉଛି ଏବଂ ଭଗବାନଙ୍କୁ ସ୍ମରଣ କରୁଛି, ତାହେଲେ ମୋର ଧର୍ମ ହେବନି କି? ସେ ଦିନଠାରୁ ରଘୁ ପ୍ରତିଦିନ ସକାଳେ ଉଠି ଗାଁର ନଦୀରେ ସ୍ନାନ କରୁଥିଲା। ସେ ଭାବୁଥିଲା, ଭକ୍ତି ଥିଲେ ସବୁ ନଦୀ ମଧ୍ୟ ଗଙ୍ଗା ସମାନ। ତାପରେ ସେ ପିପଲ ଗଛ ପାଖକୁ ଯାଇ ନମସ୍କାର କରି ତାକୁ ପାଣି ଦେଉଥିଲା। ସେ ମନେ ମନେ ପ୍ରାର୍ଥନା କରୁଥିଲା, ହେ ଭଗବାନ, ମୋର ଏହି ଛୋଟ ସେବାକୁ ଗ୍ରହଣ କରନ୍ତୁ। ଦିନ କଟୁଥିଲା। ରଘୁର ଏହି ସରଳ ଭକ୍ତି ଦେଖି ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। ଏକ ଦିନ ଗାଁକୁ ଗୋଟିଏ ବୃଦ୍ଧ ସନ୍ଥ ଆସିଲେ। ସେ ରଘୁର ଏହି ନିଷ୍କାମ ଭକ୍ତି ଦେଖି ହସି କହିଲେ, ବାପା, ତୁମେ ଯାହା କରୁଛ ସେଇ ହେଉଛି ସତ୍ୟ ଧର୍ମ। ଗଙ୍ଗାରେ ସ୍ନାନ କରିବା ଭଲ, କିନ୍ତୁ ପବିତ୍ର ମନ ଥିଲେ ସବୁଠି ଗଙ୍ଗା ଅଛନ୍ତି। ରଘୁ ପଚାରିଲା, ମହାଶୟ, ପିମ୍ପଲ ଗଛକୁ ପାଣି ଦେଲେ କ'ଣ ଫଳ ମିଳେ? ସନ୍ଥ ମଧୁର କଣ୍ଠରେ କହିଲେ, ପିମ୍ପଲ ଗଛରେ ଦେବତାଙ୍କର ବାସ ଥାଏ ବୋଲି ମାନ୍ୟତା ଅଛି। ଏହାକୁ ପାଣି ଦେବା ମାନେ ଜୀବନକୁ ସମ୍ମାନ ଦେବା। ଏହାର ଛାୟାରେ ଅନେକ ପ୍ରାଣୀ ରହନ୍ତି। ତୁମେ ସେମାନଙ୍କ ସେବା କରୁଛ। ସେ ଆହୁରି ମଧ୍ୟ କହିଲେ ଯେ ବୈଶାଖ ମାସରେ ଜଳଦାନ, ବୃକ୍ଷ ସେବା ଏବଂ ପବିତ୍ର ମନରେ ପ୍ରାର୍ଥନା, ଏହି ତିନୋଟି କାମ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣଦାୟକ। ରଘୁ ଏହା ଶୁଣି ବହୁତ ଖୁସି ହେଲା। ସେ ଆଉ ଅଧିକ ଭକ୍ତିରେ ଏହି କାମ ଜାରି ରଖିଲା। କିଛି ଦିନ ପରେ ଗାଁରେ ଭୟଙ୍କର ଖରା ପଡ଼ିଲା। ପାଣି ନଥିବାରୁ ଲୋକମାନେ ଦୁଃଖିତ ହେଉଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଯେ ରଘୁ ଯେଉଁ ପିମ୍ପଲ ଗଛକୁ ପାଣି ଦେଇଥିଲା, ସେଠାରେ ଏକ ଛୋଟ ଝରଣା ଉଦ୍ଗମ ହେଲା। ଲୋକମାନେ ଦୌଡ଼ି ଆସି ସେଠାରୁ ପାଣି ନେଲେ। ସମସ୍ତେ ରଘୁକୁ ଧନ୍ୟବାଦ ଦେଲେ। ସେହି ବୃଦ୍ଧ ସନ୍ଥ ପୁଣି ଦିନେ ଗାଁକୁ ଆସିଥିଲେ। ସେ ରଘୁକୁ ଦେଖି କହିଲେ, ଦେଖିଲୁ ବାପା, ତୁମର ନିଷ୍କାମ ସେବା ଓ ଭକ୍ତି ଏହି ଚମତ୍କାର କରିଛି। ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।